ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଯାହାକି ପୂଜା ଭେଟି ମିଳିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବ ଏବଂ ସେପ୍ଟେମ୍ବର ମାସରୁ ବର୍ଦ୍ଧିତ ଦରମା ପାଇବେ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ। ବିଶେଷ କରି 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଧାରୀ ଏହାଦ୍ୱାରା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମତ ରଖିଛନ୍ତି। ବିଶେଷ କରି ଏହାଦ୍ୱାରା ରାଜ୍ୟ ସରକାରଙ୍କୁ ଅତିରିକ୍ତ 4500 କୋଟି ଟଙ୍କାର ବୋଝ ବଢ଼ିବ, ଯାହା ପୂର୍ବରୁ ମଧ୍ୟ ବଜେଟରେ ପ୍ରଶାସନିକ ବ୍ୟୟବରାଦ ବାବଦକୁ ଯେଉଁ ପ୍ରାବଧାନ ରହିଥିଲା ତାହା ସେହି ଆଧାରରେ କାର୍ଯ୍ୟକାରୀ କରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି କିଭଳି ଭାବରେ ସପ୍ତମ ବେତନ କମିଶନ ସୁପାରିଶକୁ କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର, ଏଥିପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଫିଟମେଣ୍ଟ କମିଟି ଗଠନ କରିଥିଲେ ଏବଂ ଫିଟମେଣ୍ଟ କମିଟି ରିପୋର୍ଟ ଅନୁସାରେ ଏଭଳି କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,500 crores. Government employees will get the pay hike from September month salary onwards.
ନିଶ୍ଚିତ ଭାବରେ ଏହାଦ୍ୱାରା ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ଉପକୃତ ହେବେ କେବେ, ତେବେ ଏହା ସହ ମଧ୍ୟ ଅତିରିକ୍ତ ବୋଝ ଯେଉଁ ପଡ଼ିବ ରାଜ୍ୟ ସରକାରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଗୋଟିଏ ପଟେ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ରାଜସ୍ୱ ଆଦାୟ ମଧ୍ୟ କମିଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କୁ ଖୁସି କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କିଭଳି ଭରଣା କରାଯାଇପାରିବ ସେ ଦିଗରେ ମଧ୍ୟ ଅର୍ଥ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ କାର୍ଯ୍ୟକାରୀ କରିବା। ଅନ୍ୟପଟେ ଯଦି ଆପଣ ଦେଖିବେ, ପିଛିଲା ଭାବେ 2016 ଜାନୁଆରୀରୁ ଏହା କାର୍ଯ୍ୟକାରୀ କରିବା ପାଇଁ ପୂର୍ବରୁ ଘୋଷଣା ହୋଇଥିବାରୁ ଏରିୟର ବାବଦକୁ ଟଙ୍କା ରାଜ୍ୟ ସରକାର ଏକକାଳୀନ ଦେବେ କିମ୍ବା ପର୍ଯ୍ୟାୟକ୍ରମେ ଦେବେ କିମ୍ବା ଏହା ପ୍ରୋଭିଡେଣ୍ଟ ଫଣ୍ଡକୁ ଲାଗୁ ହେବ ତାହା ଅର୍ଥ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ଦେଖିବାର କଥା, ରାଜ୍ୟ ସରକାର ଆଜି ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଥିବାରୁ ସେପ୍ଟେମ୍ବର ମାସରୁ ଏହା ବର୍ଦ୍ଧିତ ଦରମା ଭାବରେ କର୍ମଚାରୀ ପାଇବେ ଏବଂ ପେନ୍ସନଧାରୀ ମଧ୍ୟ ଉପକୃତ ହେବେ।
ଭୁଷୁଡ଼ିଲା ଝାରସୁଗୁଡ଼ା ବେଦାନ୍ତ ଆସପଣ୍ଡ ଏବଂ କାତିକେଲାରେ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି କ୍ୟାମେରା ପର୍ସନକୁ, କେମିତି ଭୂମିକମ୍ପ ହେଇଥିଲା ପରିକା ଜଣାପଡ଼ୁଛି। ସତେ ଯେମିତି ଆସପଣ୍ଡ ଭାଙ୍ଗିନି, ଭୂମିକମ୍ପ ଦ୍ୱାରା ସମସ୍ତ ଏ ଅଞ୍ଚଳର ଭୂଖଣ୍ଡ କେମିତି ଦୋହଲି ଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରିବେ ଆପଣ, କେମିତି ଆସପଣ୍ଡକୁ ନିମ୍ନମାନର କାମରେ କରାଯାଇଥିବା ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ଏବଂ ଗ୍ରାମବାସୀମାନେ ଆଜି ବେଦାନ୍ତ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି, ଦାବି କରିଛନ୍ତି ଯେ ସେମାନଙ୍କୁ ଶୀଘ୍ର ବିସ୍ଥାପିତ କରାଯାଉ। ସେମାନେ ରାତି ସାରା ଶୋଇନାହାନ୍ତି। ଗତ ରାତିରେ ଘଟିଥିଲା ଘଟଣା ଏବଂ ଯାହା ଦେଖିପାରୁଥିବେ ଆପଣ ଦୃଶ୍ୟ, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ କେମିତି ହିସାବରେ ଆସପଣ୍ଡର ଦୃଶ୍ୟ ଏବଂ ଆସପଣ୍ଡଟା କେମିତି ହିସାବରେ ଭାଙ୍ଗି ଯାଇଛି। ଏବଂ ଯେହେତୁ ନିକଟରେ ରହିଛି କାତିକେଲା ଗାଁ, ପୁରା ଲାଗିଛି 50 ମିଟର ଦୂରରେ ରହିଛି କାତିକେଲା ଗାଁ, ସିଧାସଳଖ ଦେଖିପାରୁଥିବେ ଆପଣ। କାତିକେଲା ଗାଁକୁ ଯଦି ଆସପଣ୍ଡ ଭାଙ୍ଗିବା ପରେ ତାହା ଭେଡ଼େନ ନଦୀ ପଟେ ପାଣି ଯାଇନଥାନ୍ତା ଏବଂ ଗାଁ ପଟକୁ ଯାଇଥାନ୍ତା, ତାହେଲେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା, ଯାହାକି ବିଶ୍ୱାସ କରାଯାଇ ପାରୁନାହିଁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଯେତିକି ତତ୍ପରତା ନେବା କଥା ତତ୍ପରତା ପ୍ରକାଶ କରାଯାଇ ପାରିନାହିଁ।
ଆଜ୍ଞା, କାଲି ରାତି 9:30 ବଜୁନୁ ଆମର ଆସପନ ଭୁଷୁଡ଼ି ଯାଇଛେ। ଆମେ ଥାନାବାଲାକେ ବେଦାନ୍ତକେ ସବେ ଜାଣିଛନ୍, ଫିର୍ ନେଇ ଗଲେ ଆମେ ମରଣ ମୁଖ ଅଛୁ ଆଜ୍ଞା। ଆମର୍ ଗାଁ ଯେନ୍ତା ହେଲେ ବିସ୍ଥାପିତ କରୁ।
କାଲି ରାତିରେ ଆମର ଆସପଣ୍ଡ ଭାଗିବା କଥା ଆମେ ରାତ୍ରି ଜାଣିଲୁ ଏବଂ ସକାଳୁ ଆମେ ତହସିଲଦାରଙ୍କୁ ପଠାଇଥିଲୁ, ଆମର ପଲ୍ୟୁସନ୍ ବାଲା ବି ଯାଇଥିଲେ, ସେମାନେ ଦେଖିକିରି ଆସିଛନ୍ତି। ଆମେ ଲିଖିତ ଭାବରେ ପଲ୍ୟୁସନ୍ ବାଲାକୁ ଦେଇଛୁ, ତା ଉପରେ ସେ ରିପୋର୍ଟ ପ୍ରଦାନ କରିବେ।
ଯେହେତୁ ଗୋଟେ ହେଇଯାଇଛି, ଗୋଟେ ଚ୍ୟାନେଲାଇଜ୍ ହେଇକି ଯାଇଛି ଏଇଟା, ସେଇଟାକୁ ଆମକୁ ପ୍ରଥମେ ଠିକ୍ କରିବା ଦରକାର। କାହିଁକି ନା ସପୋଜ ବର୍ତ୍ତମାନ ବର୍ଷା ଦିନ ଯଦି ବର୍ଷା ହେବ, ଆପଣଙ୍କର ସେ ପାଣି ଯଦି ଯିବ ପୁଣି ଥରେ ସିଆଡ଼ିକି ଯିବ। ତେଣୁ ପ୍ରଥମ କାମ ହେଉଛି ଯୁଦ୍ଧକାଳୀନ ଭିତରେ ଆମେ ତାକୁ ରେଷ୍ଟୋରେସନ୍ କରିଦେବା ଦରକାର। ଆମେ ତେଣୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ଆସିବେ, ସେମାନେ ଦେଖିବେ ଆକ୍ଚୁଆଲି ମାନେ ପାଣିକୁ ନେଇକି ସଂଗ୍ରହ କରିକି ଦେଖିବେ ତା ଭିତରେ କେତେ କ'ଣ ପାଣିର ଖରାପ ହେଇଛି, pH କେତେ ହେଇଛି କି କେତେ ହାନିକାରକ ଅଛି।
ବେଦାନ୍ତର ପାଉଁଶ ପୋଖରୀ ଭୁଷୁଡ଼ିବା ପରେ କାତିକେଲା ଗାଁ ପାଉଁଶ ସ୍ତୂପରେ ପରିଣତ ହୋଇଛି। ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ କାରଖାନା ସମ୍ମୁଖରେ ଧାରଣା ଦେବେ ଓ କାରଖାନାକୁ ଚାଲିବାକୁ ଦେବେ ନାହିଁ ବୋଲି କହିଛନ୍ତି।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କର ପ୍ରଥମ ପର୍ଯ୍ୟାୟ ଅପରେସନ୍ ଏମ୍ସରେ ଶେଷ ହୋଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସବୁଠି ଶିଶୁଦ୍ୱୟର ଆରୋଗ୍ୟ କାମନା କରି ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରୁଛନ୍ତି ଲୋକେ।
ମୁଣ୍ଡ ଜଏଣ୍ଟ ହେଇଥିଲା, ସେ ଶିଶୁମାନଙ୍କର ମୁଣ୍ଡ ଆଜି ଅପରେସନ କରାହେଉଛି ଦିଲ୍ଲୀରେ। ସେମାନେ ଭଲ ହେଇଯାଆନ୍ତୁ, ଭଗବାନ ସେମାନଙ୍କୁ ମଙ୍ଗଳ କରିଥାନ୍ତୁ। ଆମେ ସମସ୍ତେ ମା ମାନେ ବସିକରି ଏଠି ପ୍ରାର୍ଥନା କରୁଛୁ।
ବିଲୁପଡ଼ା ଗାଁରେ, ଫିରିଙ୍ଗିଆ ବ୍ଲକରେ ଏବଂ ଫୁଲବାଣୀର ବିଭିନ୍ନ ସ୍ଥାନରେ ମଧ୍ୟ ସମାଜସେବୀ SHG ଗ୍ରୁପର ମହିଳାମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଆରୋଗ୍ୟ କାମନା କରୁଛନ୍ତି। ଦୁଇ ଶିଶୁ ଯେପରି ଠିକ୍ ହେବେ ଏବଂ ଏହି ଅପରେସନ ଯେପରି ସଫଳ ହେବ ସେଥିପାଇଁ ଲୋକେ ପ୍ରାର୍ଥନା କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଲୋକେ ପ୍ରାର୍ଥନା କରୁଛନ୍ତି ଜଗା ବଳିଆର ସଫଳ ଅପରେସନ ପାଇଁ। ଏହା ସହିତ କନ୍ଧମାଳ ଜିଲ୍ଲାପାଳ ଶିଶୁଦ୍ୱୟର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି, ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି।
ତ ଏଇଟା ଅପରେସନ ଗୋଟେ ଫେଜ୍ ହେଇଯାଇଛି, ଆଉ 2 ମାସ ପରେ ଖଣ୍ଡେ ଆଉ ଥରେ ହବ। ତାଙ୍କ ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କୁ ତ ଟିକେ ପ୍ରିଭେଣ୍ଟିଭ କରି ରଖାଯାଇଛି କି ସେମାନଙ୍କର ଟିକେ କିଛି ଅସୁବିଧା ନ ହଉ। ପ୍ରାୟ 20 ଘଣ୍ଟା 22 ଘଣ୍ଟା ଲାଗିଲା। ଜାପାନୀ ଆସିଥିଲେ, ସେ ଆଜି କାଲି ଆମକୁ ହେଲ୍ପ କଲେ, ଆଜି ପଳେଇଲେ।
ବର୍ତ୍ତମାନ ସୁଦ୍ଧା ଜଗା ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଅପରେସନ୍ ସକ୍ସେସଫୁଲି ହେଇଛି ଏବଂ ସେକେଣ୍ଡ ଫେଜ୍ ଅପରେସନ୍ ପ୍ରାୟ ଦେଢ଼ ମାସରୁ 2 ମାସ ପରେ ହେବ। ସେଥିପାଇଁ ପୁଣି ଆମେ ଜଣେ ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ।
କନ୍ଧମାଳ ଜିଲ୍ଲାର ବିଭିନ୍ନ ସଂଗଠନ ଦୁଇ ଶିଶୁଙ୍କର ଆରୋଗ୍ୟ କାମନା କରିଛି। ଏହା ସହିତ ସାରା ଜିଲ୍ଲାର ଲୋକେ ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି।
ଲଗାଣ ବର୍ଷାରେ ଘରର କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଛନ୍ତି ବୋଲଗଡ଼ ବ୍ଲକ ମାଣିବନ୍ଧ ଗାଁର ପ୍ରକାଶ ଦେହୁରୀ ଏବଂ ତାଙ୍କ 10 ବର୍ଷର ପୁଅ ସୁମନ ଦେହୁରୀ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ତହସିଲଦାର ଏବଂ ବିଧାୟକ। ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି ଏବଂ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାର ତଦନ୍ତ ରିପୋର୍ଟ ଯିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଠାରୁ ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି ତହସିଲଦାର। ସେପଟେ ଏହି ଘଟଣାର ଗ୍ରାମବାସୀ ଯାହା କହିଛନ୍ତି ଯେ ପାଖରେ ଥିବା ମାଟି କାନ୍ଥ ପଡ଼ିବା ଦ୍ୱାରା ପ୍ରକାଶ ଦେହୁରୀଙ୍କର ଇନ୍ଦିରା ଆବାସ କାନ୍ଥ ପଡ଼ିଯାଇଥିଲା, ଯାହାଫଳରେ କି ପଥର କାନ୍ଥ ପଡ଼ି ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି।
ଆମେ ସବୁ ଘରେ ଶୋଇଥିଲୁ, ଯେଉଁ ସେପଟୁ ଇଏ ଘର ଭାଙ୍ଗିଗଲା, ଭୁଶୁଡ଼ିଗଲାଠୁ
କିଏ ଆପଣଙ୍କୁ ସବୁ ବାହାର କଲା? ଭିତରୁ ସବୁ କିଏ ସବୁ ବାହାର କଲା?
ଲୋକମାନେ ସବୁ ବାହାର କଲେ।
ଯେହେତୁ ବର୍ଷା, ଲଗାତାର ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିକି ମୃତ୍ୟୁ ହେଇଛି, ସିଆର୍ଏସ୍ ମାଧ୍ୟମରେ ଦାବି ଦେଲେ ତାର ଯାହା ସହାୟତା ମିଳିବା କଥା ରାଜ୍ୟ ସରକାରଙ୍କ ତରଫରୁ ତାହା ବ୍ୟବସ୍ଥା କରାଯିବ।
ଆଉ ସେଥିପାଇଁ ଭଳିଆ ଗୋଟେ ମିସ୍ହାପେନ୍ ହେଇଛି ଏବଂ ସେଥିପାଇଁ ଆମେ ତାଙ୍କୁ ରେଡ଼କ୍ରସ୍ ସହାୟତା ଦେବୁ ଏବଂ ଯାହା ଆମର ସ୍ପେଶାଲ ରିଲିଫ୍ କମିଶନରଙ୍କର ରିଲିଫ୍ କୋଡ଼୍ ଅନୁସାରେ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଏ ଘଟଣା ପରେ ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆହତ ଅବସ୍ଥାରେ ସାନ ପୁଅ ମେଡିକାଲରେ ଚିକିତ୍ସାଧୀନ ଅଛି।
ମିଶନ ଇଞ୍ଜିନିୟରିଂ କଥା ଯେତେବେଳେ ଆସେ, ସେତେବେଳେ ଶିକ୍ଷାନୁଷ୍ଠାନ ଏବଂ ଏଆଇସିଟିର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଆଇସିଟିର ଚେୟାରମ୍ୟାନ୍ ଅଛନ୍ତି ଏଡି ସହସ୍ରବୁଦ୍ଧେ। ପ୍ରଫେସର ବୁଦ୍ଧେଙ୍କ ସହ ଆଲୋଚନା କରିବା। Sir, first of all I would like to know the main purpose in future education system, what reform AICTE will adopt?
See, the most important reform is regular revision of curriculum. If the curriculum is outdated, naturally students, whatever are trained, will not be able to find employment.
If any institution not filled by 30% seat, then you have AICTE has decided to close down the institution. When it will implement properly, this academic year or next academic?
No, we have said next academic year. We have given 1 year warning already, so next year onwards we are thinking of that. We have received lots of representations about their challenges and problems. But my counter question is, if you are not having admissions up to 30% for not 1 year, but 5 years, that means forget AICTE.
5 years.
It is the society, it is the parents, it is the students who have already rejected the college. So you have no business to be in the education providing. If you are good, naturally students would have joined. So my alternative to them is, why don't 2 or 3 colleges come together probably, and two of they themselves can close and jointly they will operate.
Suppose someone has completed degree, BTech or MTech. The placement is a big challenge. Some educational institution, it may be deemed university, it may be private institution. By the name of placement, they are harassing the students. Fake placement also arising across the country, including Odisha. But what is the role of AICTE in this regard?
See, placement is not actually directly a role of AICTE. It Only we are collecting data to understand which colleges are performing better. If some colleges are not giving correct data, we will take action on them, because anything which is leading to false information, that's what I'm saying, any false information, many colleges also give wrong data about the faculty. The same faculty is visible in 4 or 5 colleges. A person cannot be in 4 colleges simultaneously. So such faculty which are not the correct faculty in that college, we are catching that by using Aadhaar card and PAN card number of each faculty member and see duplication where it is occurring. Similarly, if placement record which is given by the institutions is not correct and false, and if we receive complaints, we will investigate that and take action on all such cases where nothing should be false.
How many action you have taken by AIC?
More than 50 colleges we have taken action for reducing the seats. If it is more than the 50% fake data, we will even close the colleges.
ଡେରା ସଚ୍ଚା ବାବା ଗୁରପ୍ରୀତ ଜେଲଦଣ୍ଡ ଭୋଗିବା ପରେ ଏବେ ତାଙ୍କର ଆଶ୍ରମକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୁରୀସ୍ଥିତ ବେଲେଶ୍ୱର ମୌଜାର ବେଲେଶ୍ୱର ପାଟଣାରେ ଥିବା ଡେରା ସଚ୍ଚା ଆଶ୍ରମର ଆଜି ହୋଇଛି ମପାଚୁପା। ପୁରୀ ତହସିଲଦାର ପ୍ରବୀଣ ଖିଲାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଯାଇ ଜମିର ମାପଚୁପ କରିଛନ୍ତି। ପ୍ରକୃତରେ ଜମି ଯେଉଁ କିଣାଯାଇଛି ସେ ପ୍ଲଟ ସ୍ଥିତିବାନ ନା ସରକାରୀ ଜମି ଜବରଦଖଲ ହୋଇଛି, ସେ ନେଇ ଅନୁଧ୍ୟାନ ଆରମ୍ଭ ହୋଇଛି। ସେପଟେ ଜମିର ବିକ୍ରେତା କହିଛନ୍ତି, 13 ବର୍ଷ ହେଲା ଜମି କିଣିଛନ୍ତି ବାବା, ହେଲେ ଏଯାବତ୍ ବାକି ରଖିଛନ୍ତି 8 ଲକ୍ଷ ଟଙ୍କା। ତେଣୁ ଏବେ ବାବା ଦୋଷୀ ହେଲା ପରେ ସମ୍ପୃକ୍ତ ଜମିକୁ ସରକାର ନିଜ ଅକ୍ତିଆରକୁ ନେଇଯାଆନ୍ତୁ, ନହେଲେ ଆଙ୍କଠାରୁ ପଇସା ନେଇ ସମ୍ପୃକ୍ତ ଜମି ବିକ୍ରେତାଙ୍କୁ ଫେରାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ମାପଚୁପ ଏବେ ସରିଲା, ବର୍ତ୍ତମାନ କିଛି ଆନାଲିସିସ୍ କରାହେଇନି, କରାହେବ ଏବେ। ଯେଉଁଟା ଏଇଟା ଯେଉଁ ଅଛି ସେଇଟା ତ କ୍ଲିୟର କଟ୍ ଅଛି ଏନକ୍ରୋଚମେଣ୍ଟ। କେବଳ କେତେ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିଛି କି ନାହିଁ, ତାପରେ କେତେ ଲ୍ୟାଣ୍ଡ ଉପରେ ତାର ଆଶ୍ରମଟା ଅଛି, ସେଇଟା କେବଳ।
ପ୍ରାୟ ମୋ ଜାଣିବାରେ 8 ଲକ୍ଷ ଟଙ୍କା ଆହୁରି ବାକି ଥିଲା, କିନ୍ତୁ ସେତକ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ଏଇନେ ଶୁଣୁଛୁ ବିଭିନ୍ନ ପ୍ରକାର ନ୍ୟୁଜ୍ରୁ ତାଙ୍କର ଏଇଭଳିଆ ଦୁଷ୍କର୍ମ ସବୁ, ଅନୈତିକ କର୍ମ, ଅନ୍ୟାୟ, ଅତ୍ୟାଚାର ଏଇଭଳି ସବୁ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଯେବେ ତାଙ୍କ ସମ୍ପତ୍ତି ଉପରେ କିଛି ସରକାର ଆଘାତ କରନ୍ତି, ତାହେଲେ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଆମର ପ୍ରାପ୍ୟ ମୂଲ୍ୟ ଆମକୁ ଦେଇ ସେ ସରକାର ତାଙ୍କର ସମ୍ପତ୍ତିକି ଯାହା ବାଜେୟାପ୍ତ କରିବା କଥା କରନ୍ତୁ।
2012ରେ ତିଆରି ହୋଇଥିଲା ଆଶ୍ରମ। ଏହି ଜମିର କିସମ ବଗାୟତ 3 ରହିଥିବା ବେଳେ ଜମିର ପରିମାଣ 7 ଏକର 650 ଡିସିମିଲ ରହିଛି। ଆଉ ଏହି ଜମିଟି 8ଟି ପ୍ଲଟର ଅଂଶବିଶେଷ ହୋଇଥିବା ବେଳେ 7ଟି ପ୍ଲଟ ଉତ୍ସବ ସ୍ୱାଇଁଙ୍କ ପତ୍ନୀ ସୁନାମଣି ଦେଇଙ୍କ ନାଁ ରହିଛି। ତେବେ 4 ଏକର ଜାଗା ଆଶ୍ରମ ପାଇଁ ବିକ୍ରି କରାଯାଇଥିବା ବେଳେ ତାହା ସତ୍କାର୍ଯ୍ୟ ଲଗାଯିବ ବୋଲି ଆଶ୍ରମ ପକ୍ଷରୁ କୁହାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଟଙ୍କା ଦେବା ପାଇଁ ଖେଳିଥିବା ବେଳେ ଆଶ୍ରମ ଭିତରକୁ ମଧ୍ୟ ଛଡ଼ାଯାଉନାହିଁ। ତେଣୁ ଡେରା ବାବା ଏବେ ଦୋଷୀ ହେବା ପରେ ସମ୍ପୃକ୍ତ ଜମିକୁ ସରକାର ନିଜ ଅକ୍ତିଆରକୁ ନେଇଯାଆନ୍ତୁ, ନହେଲେ ପୁନଃ ଜମିକୁ ଜମି ବିକ୍ରେତା ସୁନାମଣିକି ଫେରାଇ ଦିଆଯିବ ବୋଲି କହିଛନ୍ତି ଜମି ବିକ୍ରେତା। ପୁରୀଠାରୁ ଦୀର୍ଘ 10 କିଲୋମିଟର ଦୂରରେ ମେରାଇନ୍ ଡ୍ରାଇଭ୍ ରୋଡରେ ହୋଇଛି ଡେରା ସଚ୍ଚା ଆଶ୍ରମ। ତେବେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏହି ଆଶ୍ରମ କରାଯାଇଥିଲା ଏବଂ ଆଶ୍ରମ ଭିତରକୁ କାହିଁକି ସାଧାରଣ ଲୋକଙ୍କୁ ଛଡ଼ାଯାଉନାହିଁ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ପ୍ରକୃତିରେ କ'ଣ ଆଶ୍ରମ ଭିତରେ ବାବାଙ୍କର ରହିଛି ବିଳାସପୂର୍ଣ୍ଣ ଘର ନା ଆଉ କିଛି, ତା ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ।
କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ସ୍କାଏ ଅଟୋମୋବାଇଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସକାଳ ପ୍ରାୟ 6ଟା ସମୟରେ ସୁରକ୍ଷା କର୍ମୀମାନେ ପ୍ରଥମେ ଅଗ୍ନିକାଣ୍ଡକୁ ଠାବ କରିଥିଲେ। ଏହାପରେ ଫାୟାର ବ୍ରିଗେଡ୍ ବିଭାଗକୁ ଖବର ଦିଆଯାଇଥିଲା। ତୁରନ୍ତ 4ଟି ଏବଂ ପରବର୍ତ୍ତୀ ଅବସ୍ଥାରେ 7ଟି ଦମକଳ ଗାଡ଼ି ଆସି ନିଆଁକୁ ପ୍ରାୟ 3 ଘଣ୍ଟାର ଚେଷ୍ଟା କରି ଆୟତ୍ତ କରିଥିଲେ। 70 ଜଣ କର୍ମଚାରୀ ଏଥିରେ ନିୟୋଜିତ ହୋଇଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ସର୍ଟ ସାର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେବେ ଏ ସମ୍ପର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ ଏବଂ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ ସ୍କାଏ ଅଟୋମୋବାଇଲର, ସେମାନେ ମଧ୍ୟ କହିଛନ୍ତି କୌଣସି ଗାଡ଼ି ଏଥିରେ ଲୋକସାନ ହୋଇନାହିଁ ବା କ୍ଷତିଗ୍ରସ୍ତ ହୋଇନାହିଁ। କେବଳ ଅଟୋମୋବାଇଲ୍ସର ଯେଉଁ ପାର୍ଟସ୍ ରହିଥିଲା ଷ୍ଟୋର ରୁମ୍ରେ ଏବଂ କିଛି କାଗଜପତ୍ର ସେମାନଙ୍କର ନଷ୍ଟ ହୋଇଛି, ଅନ୍ୟଥା କୌଣସି ପ୍ରକାର କାଜୁଆଲିଟି ମଧ୍ୟ କୌଣସି କର୍ମଚାରୀ କିମ୍ବା କୌଣସି ସୁରକ୍ଷା କର୍ମଚାରୀଙ୍କୁ ହୋଇନାହିଁ। ମୋଟାମୋଟି ଯଦି ଦେଖିବା ତାହେଲେ ବଡ଼ ଧରଣର ଅଗ୍ନିକାଣ୍ଡକୁ ଲଗାତାର ଭାବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ଫାୟାର ସେଫ୍ଟି ପାଇଁ ଯାହା ସବୁ ସେମାନଙ୍କର ଅଛି, ସେମାନଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ, ତାକୁ ବ୍ୟବହାର କରି ନିୟନ୍ତ୍ରଣକୁ ଆଣିଥିଲେ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଅଟୋମୋବାଇଲ୍ସ ନିଆଁ ଲାଗିଛି, ଏହାର ଇଣ୍ଟେନ୍ସିଟି ବହୁତ ଅଧିକା ଥିଲା। କିନ୍ତୁ ଫର୍ଚୁନେଟଲି ଆପଣଙ୍କର ମାନେ ଠିକ୍ ସମୟରେ ଫାୟାର ସର୍ଭିସ୍ ଆସି ପହଞ୍ଚି ଏବଂ ନିଆଁ କଣ୍ଟ୍ରୋଲ କରିବାରୁ ଆପଣ ଦେଖନ୍ତୁ ସବୁ ଗାଡ଼ି ଗୁଡ଼ିକ ଅନ୍ତତଃ ରହିଛି। ନିଆଁ ଲିଭି ସାରିଲା ପରେ ଆମେ ଦେଖିବୁ କେଉଁଠୁ ଅରିଜିନେଟେଡ୍ ହେଇଛି ଏବଂ ଯଦି ଅରିଜିନେଟେଡ୍ ତାହେଲେ କ'ଣ କାରଣ ହେଇପାରେ।
ଯେହେତୁ ଏଟା ଗ୍ୟାରେଜ ବହୁତ ମୋବିଲ ଆଉ ତୈଳ ଜାତୀୟ ଥିଲା, ନିଆଁଟା ଟିକେ ବେଶୀ ସମୟ ରହିଲା। କିନ୍ତୁ ଆମର ପ୍ରାୟ 9ଟା ଗାଡ଼ି ଅଛି, ପାଖରେ 2ଟା ପମ୍ପ ପିଚ୍ ହେଇଛି ପାଣି ଲୋଡ୍ କରିବା ପାଇଁ। ଯେତେବେଳେ ଯେଉଁ ଗାଡ଼ିରୁ ପାଣି ସରିଲା, ଆମେ ବ୍ୟବସ୍ଥା କରୁଛୁ ପାଣି ଲୋଡ୍ କରିବା ପାଇଁ।
अभी जो फायर है वो स्पेयर पार्ट्स और एसेसरीज डिपार्टमेंट में लगा है। बाकी नुकसान कितना हुआ है वो तो थोड़ी देर बाद ही इवेलुएट करके पता चलेगा। एंड जहाँ तक सोर्स की बात है, अभी कुछ फायर डिपार्टमेंट इन्वेस्टिगेट करके ही अपडेट देगा।
ଗୋଟିଏ ପରେ ଗୋଟିଏ ଅଗ୍ନିକାଣ୍ଡ ଲାଗି ରହିଥିବା ବେଳେ ଏଠାରେ ମଧ୍ୟ ଅଗ୍ନି ନିର୍ବିପାକ ଯନ୍ତ୍ର ସବୁ ଥିଲା କି ନାହିଁ ସେ ନେଇ ଯଦିଓ ପ୍ରଶ୍ନ ଉଠିଛି, ତେବେ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ କହିଛନ୍ତି ସବୁ ଜିନିଷ ସୋରୁମ୍ରେ ଥିଲା। ତେବେ ଯେହେତୁ ସକାଳୁ ଥିଲା ଏବଂ ସେଗୁଡ଼ିକ ବନ୍ଦ ଅବସ୍ଥାରେ ଥିଲା, ସେଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ। ତେଣୁ ଯେହେତୁ ଫାୟାର ବ୍ରିଗେଡ୍ ଟିମ୍ ସଠିକ୍ ଭାବରେ ପଦକ୍ଷେପ ନେଲା, ତ୍ୱରିତ ଦିଗରେ କାର୍ଯ୍ୟକ୍ରମ କଲା, ଏକ ଆହୁରି ବଡ଼ ଧରଣର କ୍ଷୟକ୍ଷତିରୁ ରକ୍ଷା କରାଯାଇପାରିଲା ଏହି ବଡ଼ ସୋରୁମ୍କୁ।
ବ୍ରହ୍ମପୁର ମହାନଗର ନିଗମ ଚଳିତ ଥର 150ତମ ସ୍ୱାୟତ୍ତ ଶାସନ ଦିବସ ପାଳିବାକୁ ଯାଉଛି। ତେବେ ରାଜ୍ୟର ସବୁଠାରୁ ପୁରୁଣା ସହର ହୋଇଥିଲେ ମଧ୍ୟ ଏହି ସହର ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ସେ ପାନୀୟ ଜଳ କଥା କହିବା କିମ୍ବା ପରିମଳ କଥା କହିବା, ସବୁ କ୍ଷେତ୍ରରେ ଏହି ସହର ଲାଗି ରହିଛି ସମସ୍ୟାକୁ ସମସ୍ୟା। ତେବେ ଯାହାକୁ ନେଇ ସହରବାସୀମାନଙ୍କ ମଧ୍ୟ ଦେଖିବାକୁ ମିଳିଛି ଅସନ୍ତୋଷ। ରାସ୍ତାଘାଟ, ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ ଆଦି ସବୁ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଏହି ସହର, ଯାହାର ପରିମାଣ ଭୋଗିବାକୁ ପଡୁଛି କେବଳ ସହର ବାସିନ୍ଦାଙ୍କୁ। ଏଭଳି ସ୍ଥଳେ ଚଳିତ ଥର ବ୍ରହ୍ମପୁର ମହାନଗର ନିଗମ ପାଳିବାକୁ ଯାଉଛି 150ତମ ସ୍ୱାୟତ୍ତ ଶାସନ ଦିବସ। ଏଥିପାଇଁ ଜାକଜକମରେ ପାଳିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ କରୁଛି। ଜନସାଧାରଣଙ୍କ ସମସ୍ୟା ଓ ବିକାଶ ପ୍ରତି ଧ୍ୟାନ ଦିଆଯାଇନଥିବାରୁ ଏଭଳି ଆୟୋଜନ ମୂଲ୍ୟହୀନ ବୋଲି ସହରବାସୀ ମତ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଦିନ ସବୁବେଳେ ଖାଲି ମଇଳା ଅସ୍କରରେ ପାଣି ନଥାଇକି ଭଲ ନଥାଇକି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସବୁ କାଳକନ୍ତ୍ର ଆଉଛି, ସବୁ ଯାଉଛି। କିଛି ଆମର ଗୁଆରି ବୁଝାଉ ନାହିଁ, କ'ଣ କରିବାକୁ ନାହିଁ, ଦେବାକୁ ନାହିଁ, ନେବାକୁ। ଖାଲି ବ୍ରହ୍ମପୁରଟା ସବୁବେଳେ ଗନ୍ଧିଆ ରହିଲା।
150 ବର୍ଷ ପୂର୍ତ୍ତି ଉପଲକ୍ଷେ କ'ଣ କରିଛନ୍ତି? 150 ଉପଲକ୍ଷେ ବ୍ରହ୍ମପୁର ସହରକୁ ଏ ବର୍ଷ, ଗତ ବର୍ଷଠୁ ଏ ବର୍ଷ ପର୍ଯ୍ୟନ୍ତ କ'ଣ ଆମକୁ ସମ୍ବାଦ ଦେଇଛନ୍ତି କି? କିଛି ସମ୍ବାଦ ଦେଇନାହାନ୍ତି। କ'ଣ କରିବେ ବୋଲି କହିଛନ୍ତି? କିଛି କରିନାହାନ୍ତି। ଆପଣଙ୍କର ବ୍ରହ୍ମପୁର ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି।
ଗତ ସାଧାରଣ ନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ପ୍ରଚାରରେ ଆସିଥିବା ସମୟରେ ବ୍ରହ୍ମପୁର ସହରର ବିକାଶ ମୋର ଦାୟିତ୍ୱ ବୋଲି ଦୃଢ଼ତାର ସହ କହିଥିଲେ। କିନ୍ତୁ ବିକାଶର ଚିତ୍ରକୁ ନେଇ ସ୍ଥାନୀୟ କର୍ପୋରେଟରମାନେ ପ୍ରଶ୍ନ ଉଠାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁରର ବିକାଶ ତଥା ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ବୋଲି ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେପଟେ ସହରରେ ଲାଗି ରହିଥିବା ସମସ୍ୟାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ। କ୍ରମବର୍ଦ୍ଧିଷ୍ଣୁ ବ୍ରହ୍ମପୁର ସହରରେ ଲୋକସଂଖ୍ୟା ସାଙ୍ଗକୁ ବଢୁଛି ସମସ୍ୟା। ୟା ଭିତରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା ସେ ପ୍ରକାଶ କରିଛନ୍ତି।
କୌଣସି ପ୍ରକାର ବିକାଶ ଆଜି ଯାଏଁ ହେଇନି। ବ୍ରହ୍ମପୁର ସହରର ଜନସାଧାରଣ ଯେଉଁ ବିକାଶ ଚାହୁଁଥିଲେ, ସେ ବିକାଶ ଆଜି ଯାଏଁ ପୂରଣ ହେଇପାରିନି। ସେ ଲୋକଙ୍କର ଯେଉଁ ମୌଳିକ ସୁବିଧା, ସେଥିରୁ ମଧ୍ୟ ଲୋକ ବଞ୍ଚିତ ଅଛନ୍ତି।
150 ବର୍ଷ ଭିତରେ ଜନସଂଖ୍ୟା ବୃଦ୍ଧି ପାଇଛି, ଲୋକଙ୍କର ସମସ୍ୟା ମଧ୍ୟ ମାନେ ବୃଦ୍ଧି ପାଇଛି। କିନ୍ତୁ ଆପଣ ଏ 17 ବର୍ଷ ଭିତରେ ଦେଖିବେ ବହୁତ କିଛି ଉନ୍ନତିମୂଳକ କାମ ହୋଇପାରିଛି। ମୁଖ୍ୟ ରାସ୍ତା ଗୁଡ଼ାକ, ସାହିମାନଙ୍କ ରାସ୍ତା ଗୁଡ଼ାକ ଉନ୍ନତି ହେଇଛି, ଡ୍ରେନ୍ ମଧ୍ୟ କେତେ ତିଆରି କରାହେଇଛି।
ଲୋକପ୍ରତିନିଧି ଏବଂ ସରକାରଙ୍କର କେବେ ଏହି ସହର ପ୍ରତି ଦୃଷ୍ଟି ପଡୁଛି ଏବଂ ଏହି ସହରରେ ଲାଗି ରହିଥିବା ସମସ୍ୟା କେବେ ସମାଧାନ ହେଉଛି, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର।
ବାଲେଶ୍ୱର ସହରର ଉନ୍ନତି ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଅନେକ ଯୋଜନା କରାଯାଉଛି। ଅମୃତ ଯୋଜନାରେ କାମ ହେଉଛି, କୋଟି କୋଟି ଟଙ୍କା ଆସୁଛି, ତା ପୁଣି ବାଟ ମାରଣ ହେଉଥିବା ଅଭିଯୋଗ ହେଉଛି। ରାସ୍ତାଘାଟ ସଫେଇ ନାଁରେ ଟଙ୍କା ଆସୁଛି, କିନ୍ତୁ ସଫେଇ ହେଇପାରୁନି। ରାସ୍ତାରେ କୁଢ଼ କୁଢ଼ ଅଳିଆ ପଡ଼ୁଛି। ସହରର ଅନେକ ଅଞ୍ଚଳରେ ଏମିତି ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଇଛି। ମ୍ୟୁନିସିପାଲିଟି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। କେବେ କର୍ତ୍ତୃପକ୍ଷ ଏଥିପାଇଁ ସଚେତନ ହେବେ, କେବେ ପଦକ୍ଷେପ ଗ୍ରହଣ କରିବେ? ବାଲେଶ୍ୱର ସହରର ଏବେ ଅଳିଆ ଆବର୍ଜନା ଭର୍ତ୍ତି। ରାସ୍ତାଘାଟ ଯେଉଁଠି ଦେଖିବେ ଅଳିଆ ଆବର୍ଜନା, ସଫେଇ କାର୍ଯ୍ୟ ହେଉନି। ଏଇ ଦୃଶ୍ୟରୁ ସିଧାସଳଖ ଅନୁମାନ କରିହେବ ଏ ମଠ ସାହି ନୁହେଁ, ବାଲେଶ୍ୱର ଅନେକ ଅଞ୍ଚଳରେ ଡଷ୍ଟବିନ୍ ପଡ଼ୁନାହିଁ, ମ୍ୟୁନିସିପାଲିଟି ପକ୍ଷରୁ ସ୍ୱଚ୍ଛତା ଅଣାଯାଉନି। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ, ନାକ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସଫେଇ ଅଭିଯାନ ପ୍ରତି ଦୃଷ୍ଟି ଦେଉନି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, କୌଣସି ପଦକ୍ଷେପ ଗ୍ରହଣ କରୁନି। କେବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସଚେତନ ହେବ, କେବେ ପଦକ୍ଷେପ ଗ୍ରହଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦାୟୀ ମ୍ୟୁନିସିପାଲିଟି ଆଜ୍ଞା। ମ୍ୟୁନିସିପାଲିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ବି ସର୍କୁଲାର ଆସୁଛି ତାକୁ ବିଲକୁଲ ଏଠି କାର୍ଯ୍ୟକାରୀ କରାହେଉନି। ଏଇଟା ଆଜି ନୁହେଁ, ସିନ୍ସ ଲଙ୍ଗ ମୁଁ ଯେଉଁମାନେ ଦେଖି ଆସୁଛି ଲାଷ୍ଟ 15 ଇୟର୍ସ ହେଲାଣି, କୌଣସି ପ୍ରକାର ଗୋଟେ ଡେଭଲପମେଣ୍ଟାଲ ଗୋଟେ କିଛି ନେବା, ଷ୍ଟେପ୍ ନେବା ଏଠି ଦେଖାଯାଉନି।
ମନସ୍ଥ ଦୁରବସ୍ଥା, ତାଙ୍କର କେବେ ସଫେଇ ଫଫେଇ ହେଉନି ଆଜ୍ଞା। ଆପଣ ଦେଖୁନାହାନ୍ତି, ଆପଣ ନିଜ ଆଗରେ ମୁଁ କହିବା ଅପେକ୍ଷା ଆପଣ ନିଜ ସ୍ୱଚକ୍ଷୁରେ ଦେଖିବେ ଏଠି କ'ଣ ଅବସ୍ଥା ହେଇଛି, ମଠସାହି ଛକରେ ଆପଣ କ'ଣ ଅବସ୍ଥା ହେଇଛି ଦେଖିବେ। ଇଏ ତ ସିନ୍ସ ଲଙ୍ଗ ଏଠି ଚାଲିଛି, ବର୍ତ୍ତମାନ ସୁଦ୍ଧା କେବେ ବି ଏଠି ଏମିତି ପଡ଼ିଥାଏ। ଯାହା ବି ଲୋକଙ୍କର ଯଦି କିଛି ଫଙ୍କସନ୍ ହେଲା, ସିଏ ବି ଆଣିକି ଏଠି ଗଦା କରନ୍ତି, କିନ୍ତୁ ଯେହେତୁ ଡଷ୍ଟବିନ୍ ନାହିଁ ତେଣୁ ଆସିଲେ ଏଠି ଫିଙ୍ଗିଦେଲେ। ଆଉ
ସେମାନେ ଯେଉଁ ବିଭିନ୍ନ ଆଡ଼ୁ କଲେକ୍ସନ୍ କରୁଛନ୍ତି ୱାର୍ଡ଼ରୁ ବା ମେନ୍ ରୋଡ଼ରୁ, ସେଗୁଡ଼ା ଆସିକି ଜମା ହୁଏ। ତାପରେ ଦିନ ସାରା ଏବଂ ରାତି 11 ପର୍ଯ୍ୟନ୍ତ ମଧ୍ୟ ସଫା କରାଯାଉଛି। ଯେଉଁଟା ଆପଣ କହୁଛନ୍ତି, ଯଦି କେଉଁଠି ସେଭଳିଆ ରହିଥିବ, ନିଶ୍ଚିତ ଭାବରେ ମୁଁ ନିଜେ ଦେଖିବି। ମୁଁ ତ ଯାହା ଯଦି କେଉଁଠି ତ୍ରୁଟି ରହିଥିବ, ନିଶ୍ଚିତ ଭାବରେ ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଜାତୀୟ କ୍ରୀଡ଼ା ଦିବସ ଆଜି ରାଉରକେଲା ସହରର ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ସେହିପରି ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଇଥିଲା। ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅବସରରେ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଥିବା ବେଳେ ଆଜି ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି ଖେଳାଳିମାନେ ଓ ହକି କୋଚ୍ମାନେ ମିଳିତ ଭାବେ ଜାତୀୟ କ୍ରୀଡ଼ା ଦିବସ ପାଳନ କରିଥିଲେ। ଏହି ଅବସରରେ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ହକି ଖେଳାଳିମାନେ ମାଲ୍ୟାର୍ପଣ କରିଥିଲେ।
ଆଜି ଆମେ ଜାତୀୟ କ୍ରୀଡ଼ା ଦିବସ ପାଳନ କଲୁ, ଯାହାକି ଆମର କିମ୍ବଦନ୍ତୀ ପୁରୁଷ, ପ୍ରବାଦ ପୁରୁଷ, ହକି ୱିଜାର୍ଡ ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଅବସରରେ ପାଳନ କରାଯାଏ।
ଆଜି ସକାଳେ ଆମେ ଆସିଥିଲୁ, ମ୍ୟାଚ୍ ହେଇଥିଲା। ତାପରେ ଆମେ ସମସ୍ତେ ପୁଷ୍ପ ଅର୍ପଣ କଲୁ। ତାପରେ ଏବେ 2 ଦିନ ହେଲା ମ୍ୟାଚ୍ ଚାଲିଛି ଆମର। ସେ ମ୍ୟାଚ୍ରେ ସବୁଠୁ ଖୁସିର କଥା ଏଇ ଯେ ସେ ମ୍ୟାଚ୍ରେ ସବୁଠୁ ମେନ୍ ଉଦ୍ଦେଶ୍ୟ ହେଉଛି ଆମକୁ ପୁଅ ଝିଅମାନଙ୍କୁ ମିକ୍ସ କରିନା ଖେଳ ହେଉଛି।
ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ପରିସରରେ 2 ଦିନ ଧରି ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କୃତି ଖେଳାଳି ଓ କୃତି ଦଳକୁ ପୁରସ୍କୃତ କରାଯାଇଥିଲା।